ଭବାନୀପାଟଣାର ଏକ ବିଶାଳ ଟେକ୍ ଫେଷ୍ଟ 26 ଫେବୃଆରୀ 2026 ତାରିଖରେ ଉଦ୍ଘାଟିତ ହୋଇଥିଲା। ଏହି ଉଦ୍ଘାଟନୀ ଅବସରରେ ଲକ୍ଷ୍ମୀ ବିକାଶ ହାୟର ଏଜୁକେସନାଲ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଶ୍ରୀ ଡି ନାଗେଶ୍ୱର ରାଓ ଅଧ୍ୟକ୍ଷତା କରିଥିଲେ। ପ୍ରଫେସର ଡକ୍ଟର ସନ୍ଦୀପ୍ତ କୁମାର ନାୟକ, ଡିଇଏଏନ୍ ଓୟୁଏଟି ଭବାନୀପାଟଣା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇ ତାଙ୍କ ମୁଖ୍ୟ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ବହୁମୁଖୀ ପ୍ରତିଭାର ଅଧିକାରୀ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏଲ୍ଭିଜିଆଇର ନିର୍ଦ୍ଦେଶକ ଶ୍ରୀ ଡି ଶ୍ୟାମ, ଶ୍ରୀ ଡି ରାମକୁମାର, ଏକାଡେମିକ୍ ଇନଚାର୍ଜ ଶ୍ରୀମତୀ ଡି ବିଜୟା, ପରିଚାଳନା ମଣ୍ଡଳୀର ସଦସ୍ୟା ଶ୍ରୀମତୀ ଡି ପଦ୍ମିନୀ, ସମସ୍ତ ଅଧ୍ୟକ୍ଷ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ କରିଥିଲେ। ଏହି ଆୟୋଜନ 26ରୁ 28 ଫେବୃଆରୀ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ଛାତ୍ରଛାତ୍ରୀମାନେ ପୋଷ୍ଟର ପ୍ରଦର୍ଶନୀ, ପାୱାର ପଏଣ୍ଟ ପ୍ରଦର୍ଶନୀ, ଷ୍ଟାର୍ଟଅପ୍ ପ୍ରଦର୍ଶନୀ ଏବଂ ମଡେଲ ପ୍ରଦର୍ଶନୀ ସହ ଅନ୍ୟାନ୍ୟ ଖେଳକୁଦ ପ୍ରତିଯୋଗିତାରେ ଭାଗ ନେବେ। ବିଜୟବାଡ଼ାରେ ଆୟୋଜିତ ଜାତୀୟ ସ୍ତରୀୟ ହ୍ୟାକାଥନ୍ ମାଇଣ୍ଡ ସ୍ପିରିଟ୍ 2025ର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ଏହି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। 3 ଦିନ ଧରି ଏହି ଉତ୍ସବରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ଅନଲାଇନ୍ ଖେଳ ପ୍ରତିଯୋଗିତା, ଖାଦ୍ୟ ଉତ୍ସବ ଆୟୋଜିତ ହେବ। ରାୟପୁରର ପ୍ରସିଦ୍ଧ ପଜ୍ ବ୍ୟାଣ୍ଡ, ଲୋକପ୍ରିୟ ସମ୍ବଲପୁରୀ ଗାୟକ ଅଙ୍କିତ ରାଜ ତାଙ୍କ ଦଳ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଏହି ଶିକ୍ଷା ଅନୁଷ୍ଠାନର ସମସ୍ତ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ସାମୂହିକ ପ୍ରୟାସରେ ଭି ଫେଷ୍ଟ 4.0 ସଫଳତାର ସହିତ ଅନୁଷ୍ଠିତ ହେବାକୁ ଯାଉଛି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।